ଗାଁ ଲୋକଙ୍କୁ ଦେଖାଦେଲେ ସ୍ୱୟଂ ଚତୁର୍ଦ୍ଧା ମୂରତି। ମାଟି ଫଟେଇ ଛତୁରେ ଉଭା ହେଲେ ତିନି ଠାକୁର। ଏ ଦୃଶ୍ୟ ଦେଖି ଭାବ ବିହ୍ୱଳ ହୋଇଗଲେ ଭକ୍ତ। ଜୟ ଜଗନ୍ନାଥ ଧ୍ୱନିରେ ଉଠିଲା ପଡ଼ିଲା ପୁରା ଅଞ୍ଚଳ। ବାଜୁଛି ଘଣ୍ଟ ଘଣ୍ଟା, ଗିନି ଖୋଳ କରତାଳ, ଜଳୁଛି ଆଲୁଅ, ଆଉ ଏହାରି ଭିତରେ ଧୂପ ଦୀପ ଚନ୍ଦନ ଅଗୁରୁ ବାସ୍ନାରେ ଫାଟି ପଡୁଛି ପୁରା ଅଞ୍ଚଳ। ଭକ୍ତିମୟ ପରିବେଶରେ ଚନ୍ଦନ ସିନ୍ଦୁର ଫୁଲ ଧୂପ ଦେଇ ତିନି ଠାକୁରଙ୍କୁ ପୂଜା କରୁଛନ୍ତି ସ୍ଥାନୀୟ ଲୋକେ। କି ଆଶ୍ଚର୍ଯ୍ୟ, କି ଅଦ୍ଭୁତ ଏ ଅଲୌକିକ ଦୃଶ୍ୟ! ଗାଁ ଲୋକଙ୍କୁ ସ୍ୱଚକ୍ଷୁରେ ଦର୍ଶନ ଦେଲେ ତିନି ଠାକୁର, ଯାହାକୁ ଦେଖି ଗାଁଟା ସାରା ଲୋକଙ୍କ ଜୀବନ ଧନ୍ୟ ହୋଇଗଲା। କୋଟି ଓଡ଼ିଆଙ୍କ ମଉଡ଼ମଣି ଜଗତର ନାଥ ଜଗନ୍ନାଥ ସ୍ୱୟଂ ଆବିର୍ଭୂତ ହୋଇଛନ୍ତି। ଯେଉଁ ଖବର ପ୍ରକଟ ହେବା ପରେ ଛୁଟିଛି ଭକ୍ତଙ୍କ ସୁଅ। ଜୟ ଜଗନ୍ନାଥ ଧ୍ୱନିରେ ଭକ୍ତିମୟ ହୋଇଉଠିଛି ପୁରା ପରିବେଶ।
ତ ସେଇ ହିସାବରେ ଆଜି ଯେଉଁ ହିସାବରେ ଆମେ ଦେଖୁଛି, ଆମେ ତ ଏ ପ୍ରକାର ଛତୁ କେବେ ଦେଖିନି। ତ ଆଜି ଯେତେବେଳେ ଦେଖିଲେ, ପୁଣି ଲୋକ ଯେଉଁ ଛୁଆମାନେ ବି ଆସିଥିଲେ, ସେ ଟାଣିଲେ ଛତୁଟା, ଯାହାଫଳରେ କି ଉଠିଲାନି। ଆମେ ଭାବିଲେ ଗୋଟେ ଦୈବୀ ଶକ୍ତି ଗୋଟେ କିଛି ଆବିର୍ଭାବ ହେଇଥିବ, ଆମେ ଅନୁଭବ କଲି। ତେଣୁ ଆମେ ଠାକୁରଙ୍କ ଇଏ ଭାବିକି ଆମେ ତାଙ୍କୁ ଆଉ ଉଠା ଉଠି କିଛି କରିନି, ନଷ୍ଟ ନ କରିକି ତାକୁ ଧୂପ ଦୀପ ଦେଇ।
କଥାରେ ଅଛି, ମନରେ ଭକ୍ତି ଥିଲେ ସବୁ ଅସମ୍ଭବ ସମ୍ଭବ ହୋଇପାରେ। ଯଦି ଆମେ ଠାକୁରଙ୍କୁ ଭକ୍ତି କରିବା, ତାଙ୍କ ଉପରେ ବିଶ୍ୱାସ ରଖିବା, ତେବେ ହୋଇପାରୁନଥିବା କାର୍ଯ୍ୟ ମଧ୍ୟ ସମ୍ଭବପର ହୋଇଥାଏ। ସେଥିପାଇଁ ତ ସମସ୍ତେ କୁହନ୍ତି, ବିଶ୍ୱାସୀ ମିଳନ୍ତି ହରି। ଯେଉଁ କଥାର ପ୍ରମାଣ ଦେଖିବାକୁ ମିଳିଛି, ଯେଉଁ ଘଟଣା ଦେଖିବାକୁ ମିଳିଛି ମୟୂରଭଞ୍ଜ ଜିଲ୍ଲା ମୋରଡ଼ା ବ୍ଲକ ଅନ୍ତର୍ଗତ ଗଡ଼ିଆ ପଞ୍ଚାୟତର ବାଉଁଶକଣ୍ଟିଆ ଗ୍ରାମର ରତିକାନ୍ତ ସିଂଙ୍କ ଘରେ। ଦୀର୍ଘ ବର୍ଷ ହେବ ଗ୍ରାମବାସୀଙ୍କ ଦ୍ୱାରା ପ୍ରଭୁ ଜଗନ୍ନାଥଙ୍କ ରଥଯାତ୍ରା ହୋଇଆସୁଛି। ଆଉ ସେହି ପରିବାର ପ୍ରଭୁ ଜଗନ୍ନାଥଙ୍କ ଭକ୍ତିରେ ନିଜକୁ ହଜେଇ ଦେଇଛନ୍ତି। କେବଳ ସେହି ପରିବାର ନୁହେଁ, ପୁରା ଗାଁଟା ସାରା ଲୋକେ ଜଗନ୍ନାଥଙ୍କ ପ୍ରେମରେ ନିଜକୁ ହଜେଇ ଦେଇଛନ୍ତି। ଆଉ ତାଙ୍କରି ଘରେ ଭଗବାନ ବାସ କରନ୍ତି ବୋଲି ସମସ୍ତେ ବିଶ୍ୱାସ କରନ୍ତି। ମାତ୍ର ଦିନକର କଥା, ସେହି ଗ୍ରାମର ସୁମିତ୍ରା ନାୟକ ନାମକ ଜଣେ ମହିଳା ଘର ଅଗଣା ଝାଡ଼ୁ କରୁଥିବା ବେଳେ ଅର୍ଦ୍ଧନିର୍ମିତ ମାଉସୀମା ମନ୍ଦିର ସାମ୍ନାରେ ତିନୋଟି ଛତୁ ଫୁଟିଥିବାର ଦେଖିବାକୁ ପାଇଥିଲେ। ଆଉ ଫୁଟିଥିବା ସେ ଛତୁକୁ ଉପାଡ଼ିବାକୁ ଯାଇଥିବା ସମୟରେ ଯେତେ ଚେଷ୍ଟା କରିଥିଲେ ମଧ୍ୟ ସେ ଛତୁକୁ ଉପାଡ଼ି ପାରିନଥିଲେ। ଆଉ ଶେଷରେ ଦୀର୍ଘ ସମୟ ଧରି ପରିଶ୍ରମ କରିବା ପରେ ନିରାଶ ହୋଇ ସେଠାରୁ ଫେରି ଆସିଥିଲେ। ଆଉ ସେ ସେଠାରୁ ଫେରିଆସି ସମସ୍ତଙ୍କ ପାଖରେ ଏ କଥା କହିଥିଲେ। ଏ କଥା ଶୁଣିବା ପରେ ସମସ୍ତେ ଆଶ୍ଚର୍ଯ୍ୟ ହୋଇଯିବା ସହିତ ଗାଁଟା ସାରା ଲୋକେ ସେ ଅର୍ଦ୍ଧନିର୍ମିତ ମନ୍ଦିର ପାଖକୁ ଯାଇଥିଲେ। ଧଳା ରଙ୍ଗର ତିନୋଟି ଛତୁ ଗୋଟିଏ ସରଳ ରେଖାରେ ଅଛନ୍ତି, ଯାହାକୁ ଲୋକେ ମାନି ନେଇଛନ୍ତି ପ୍ରଭୁ ଜଗନ୍ନାଥ, ବଳଭଦ୍ର ଓ ମା ସୁଭଦ୍ରା।
ତା ଉଠିଲାନି। ଆଉ ମୁଁ କହିଲି କିସ ତା ଉଠିଲାନି କେନ, ମୁଁ ଛାଡ଼ି ଦେଇକି ପଳେଇ ଆସିଲି। ପ୍ରଥମ ଆଗେ ସେଇ ଝିଅଟା ଦେଖିଲା, ଦେଖି କହିଲା କି ବଡ଼ମା, ଅଣ୍ଡା ନା କିସ ବାହାରିଛି। ଦେଇକରି ମୁଁ କହିଲି, କାହିଁ ଅଣ୍ଡା? ନା ନା ବେ, ଆଉ ଅଣ୍ଡା ନାହିଁ। ଦେଇକିରି ଆଥରେ ମୁଁ ଗନି, ମୁଁ କହିଲି ଛତୁ ନା କିସ, ଦେଖିକି ଉଠିଲାନି। ହଁ, ହାତରେ ନାଲି ଧନି ବାଗା ଉଠିଲାନି।
ଏ ଦୃଶ୍ୟକୁ ଦେଖୁ ଦେଖୁ ଘଟଣାଟି ଚାରିଆଡ଼େ ବ୍ୟାପି ଯାଇଥିଲା। ଆଉ ଏ ଦୃଶ୍ୟକୁ ଦେଖିବା ପାଇଁ 10 ଖଣ୍ଡ ମୌଜାରୁ ଲୋକମାନଙ୍କର ଗହଳି ଲାଗିଛି। ଛତୁ ରୂପରେ ଭଗବାନ ଦର୍ଶନ ଦେଇଛନ୍ତି ଭାବି ଛତୁକୁ ପୂଜା ଅର୍ଚ୍ଚନା କରିବା ସହିତ ନାମ ସଂକୀର୍ତ୍ତନ କରାଯାଉଛି। ତେବେ ଏପରି ଘଟଣା ପ୍ରଥମ ନୁହେଁ। ବେଳେବେଳେ ଜଗନ୍ନାଥ ବହୁ ରୂପରେ ଭକ୍ତଙ୍କୁ ଦର୍ଶନ ଦିଅନ୍ତି। ଏହା ହେଉଛି ଭଗବାନଙ୍କ ପ୍ରତି ଭକ୍ତି ଓ ଆସ୍ଥା, ଭକ୍ତଙ୍କ ପ୍ରେମ ଓ ବିଶ୍ୱାସ। ମୟୂରଭଞ୍ଜରୁ ଜ୍ଞାନରଞ୍ଜନ ବେହେରାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।